ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ କଂଗ୍ରେସ କଥା ଯଦି କହିବେ, ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ଦୀର୍ଘ ସମୟ ଧରି ପ୍ରତିବାଦ କରିଆସୁଛି। ଯେତେବେଳେ 8 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ ଆରମ୍ଭ ହେଲା, ସେବେଠୁ ମଧ୍ୟ ଏହି ପ୍ରସଙ୍ଗକୁ ଧରି ବସିଛି କଂଗ୍ରେସ କି ନାରୀ ନିର୍ଯାତନା ପ୍ରସଙ୍ଗ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏ 8 ମାସରେ ଯେତେବେଳେ ମହିଳା ବିରୋଧୀ ହିଂସା 18,000 ରେଜିଷ୍ଟର ହେଇଛି ବୋଲି ସରକାର ବିଧାନସଭାରେ ଲିଖିତ ଉତ୍ତରରେ ମାନୁଛନ୍ତି, ତେଣୁ ଏ ପ୍ରସଙ୍ଗରେ ହାଉସ୍ କମିଟି ଗଠନ କରାଯାଉ। ଏହା ଏକ ନାରୀଙ୍କ ନିର୍ଯାତନା ପ୍ରସଙ୍ଗ ଆଉ ସମ୍ବେଦନଶୀଳ ପ୍ରସଙ୍ଗ। ଏ ଘଟଣାରେ ଗୃହ କମିଟି ଗଠନ କରାଯାଉ ବୋଲି ମଧ୍ୟ କଂଗ୍ରେସ ଦାବି କରି ଆସିଛି। ଆଉ ଏ ପ୍ରସଙ୍ଗକୁ ନେଇ ଦେଖିବେ ଭିନ୍ନ ଭିନ୍ନ ତରିକାରେ ମଧ୍ୟ ପ୍ରତିବାଦ କରିଛି। ଦେଖିବେ, ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ପ୍ରତିବାଦ ସମୟରେ ମଧ୍ୟ ତାରା ବାହିନୀପତି ମଧ୍ୟ 7 ଦିନ ପାଇଁ ନିଲମ୍ବନ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗତ ଶୁକ୍ରବାର ଏବଂ ଆଜି ଦେଖିବେ ଘଣ୍ଟା ମାଡ଼ ମଧ୍ୟ କରୁଛନ୍ତି, ମଧ୍ୟ ଗିନି ବଜାଉଛନ୍ତି, ଏଭଳି ଢଙ୍ଗରେ ମଧ୍ୟ ପ୍ରତିବାଦ ମଧ୍ୟ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ କଂଗ୍ରେସ ଯେତେବେଳେ ଏହି ପ୍ରସଙ୍ଗକୁ ଧରି ବସିଛି, ତେବେ 27 ତାରିଖ ମଧ୍ୟ ଆକୁ ନେଇ ଗୋଟେ ବଡ଼ ପ୍ରତିବାଦ ମଧ୍ୟ କରିବ। ବିଧାନସଭା ଘେରାଉର ମଧ୍ୟ କଂଗ୍ରେସ ଚେତାବନୀ ଦେଇଛି। କୁହାଯାଉଛି ସେ ପର୍ଯ୍ୟନ୍ତ ହୁଏତ କଂଗ୍ରେସ ସେ ପ୍ରସଙ୍ଗକୁ ଧରି ବସିପାରେ। ତେଣୁ ଗୋଟେ ପଟେ ବିଜେଡି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ଉତ୍ଥାପନ ମଧ୍ୟ କରିଛି, ଅନେକ ସମୟରେ ଅଲଗା ଅଲଗା ପ୍ରସଙ୍ଗ ମଧ୍ୟ ଧରିଛି। ସାମ୍ପ୍ରତିକ ସ୍ଥିତିରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଗୁରୁତ୍ୱ ରଖୁଛି, କିଛି ପ୍ରସଙ୍ଗ ସେ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିଛି। କିନ୍ତୁ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗକୁ ଗୋଟେ ମୁଖ୍ୟ ଅସ୍ତ୍ର କରି ମଧ୍ୟ ବିଧାନସଭାରେ ମଧ୍ୟ ସରକାରଙ୍କୁ ମଧ୍ୟ ଘେରିବାକୁ ଉଦ୍ୟମ କରିଛି। ଏ ସଂକ୍ରାନ୍ତରେ ମୁଲତବୀ ମଧ୍ୟ ଆଲୋଚନା ମଧ୍ୟ ହୋଇଛି। ତାପରେ ମଧ୍ୟ ଦେଖିବେ କଂଗ୍ରେସ ଏହି ପ୍ରସଙ୍ଗକୁ ମଧ୍ୟ ଧରି ବସିଛି। ତେଣୁ ନିଶ୍ଚିତ ଭାବେ ଜଣାପଡ଼ିବ କି ଆଗାମୀ ସମୟ ଯେତେବେଳେ 27 ତାରିଖରେ ଯେହେତୁ ପ୍ରତିବାଦ ରହିଛି, କଂଗ୍ରେସର ବଡ଼ ପ୍ରତିବାଦ ବିଧାନସଭା ଘେରାଉକୁ ନେଇକି, ସେତେବେଳେ।
ତ ନିଶ୍ଚିତ ଭାବରେ ଅଜୟ, ଆମେ କହିପାରିବା ଯେଉଁଭଳି ଭାବରେ ଗୋଟେ ପ୍ରକାର ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ଏ ଭିତରେ ତମାମ ଯଦି ଦେଖିବା ବିଧାୟକଙ୍କର ବା କହିବା ଗୃହର ସଦସ୍ୟଙ୍କର ପ୍ରତିକ୍ରିୟା ମିଳୁଛି। କଂଗ୍ରେସ ତରଫରୁ ଅଭିନବ ପ୍ରତିବାଦ ଘଣ୍ଟ ବଜାଇକି ଏବଂ ବିଜେଡି ତରଫରୁ ଇଞ୍ଜିନିୟରିଂ ମେଡିକାଲ ଭଳି ଯେଉଁ ବୈଷୟିକ ଶିକ୍ଷା ରହିଛି ସେଥିରେ ଏସସି ଏସଟି ଓବିସିଙ୍କୁ ସଂରକ୍ଷଣ ଦାବି ଉଠାଇ ବିରୋଧ କରାଯାଉଛି ଏବଂ ଯେଉଁଥିପାଇଁ କି ଗୃହକୁ 12ଟା 9 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଧନ୍ୟବାଦ ଅଜୟ ଅପଡେଟ୍ ପାଇଁ।